ଶ୍ରୀଲଙ୍କା ସିରିଜ ପାଇଁ ଘୋଷଣା ହେଲା ଦମଦାର ଭାରତୀୟ ଟିମ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଭରସାଯୋଗ୍ୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାନେ ଆଗାମୀ ଶ୍ରୀଲଙ୍କା ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କ'ଣ ରହିଛି, ତା ସହିତ ସିଡ୍ୟୁଲ୍ କ'ଣ ରହିଛି, କେଉଁମାନେ ଏହି ସିରିଜକୁ ମିସ୍ କରିବେ, କେଉଁମାନେ ସିଲେକ୍ସନ ହେଇଛନ୍ତି, ସବୁ କଥା ଡିସ୍କସନ୍ କରିବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଦୁଇ ମ୍ୟାଚ୍ ବିଶିଷ୍ଟ WTC ଅନ୍ତର୍ଗତ ଟେଷ୍ଟ ସିରିଜ ପାଇଁ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହେଇଛି, ଯେଉଁଥିରେ କି ଟିମ୍ ଇଣ୍ଡିଆରେ ୱାସିଂଟନ ସୁନ୍ଦର ପ୍ରଥମ ଟେଷ୍ଟରେ ସିଲେକ୍ସନ ନାହାନ୍ତି। ତ ସେକେଣ୍ଡ ଟେଷ୍ଟରେ ସେ ପ୍ରାୟତଃ ଆସିପାରନ୍ତି, କାରଣ ସେ ଇଞ୍ଜୁରି ପାଇଁ ବାହାର ଅଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣେଇଦେବୁ ସିଡ୍ୟୁଲ୍ କ'ଣ ରହିଛି। ତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ ହେବାକୁ ଯାଉଛି। ତ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ, ଯାହାକି ଗେଲେରେ 15 ଅଗଷ୍ଟରେ ଆରମ୍ଭ ହେବ ଏବଂ ଶେଷ ହେବ 19 ଅଗଷ୍ଟରେ। ତ ମ୍ୟାଚ୍ର ଟାଇମିଂ ରହିଛି କହିବାକୁ ଗଲେ 10ଟା ବେଳେ, 10ଟାରୁ 12ଟା ହେଲା ପ୍ରଥମ ସେସନ୍, 45 ମିନିଟ୍ ଲଞ୍ଚ ହେବ, ତାପରେ ସେକେଣ୍ଡ ସେସନ୍ ଆରମ୍ଭ ହେବ, ତାପରେ ଟି ହେବ, ଟିରେ ମଧ୍ୟ 20 ମିନିଟ୍ ଯିବ, 20 ମିନିଟ୍ ପରେ ଲାଷ୍ଟ ସେସନ୍ ଖେଳାଯିବ। ତ ଏଇଟା ହେଲା ପ୍ରଥମ ମ୍ୟାଚ୍, ଯାହାକି ଗେଲେରେ ଖେଳାଯିବ। ତ ସେକେଣ୍ଡ ମ୍ୟାଚ୍ ସେମିତି ଖେଳାଯିବ 23 ଅଗଷ୍ଟରୁ 27 ଅଗଷ୍ଟ ଯାଏ। ତ ଏଇଟା ଆମର ଶ୍ରୀଲଙ୍କାର କଲମ୍ବୋ ସିଟିରେ ଖେଳାଯିବ। ତ ମ୍ୟାଚ୍ର ମଧ୍ୟ ଟାଇମିଂ ରହୁଛି 10ଟା, ଅର୍ଥାତ୍ ପ୍ରଥମ ସେସନ୍ 10ଟା ବେଳେ ଆରମ୍ଭ ହେବ, 12ଟା ଯାଏ, ତାପରେ ଲଞ୍ଚ ହେବ, ତାପରେ ସେକେଣ୍ଡ ସେସନ୍ ଖେଳାଯିବ, ତାପରେ ଟି ହେବ, ପୁଣି ଟି ପରେ ପୋଷ୍ଟ ଟି ସେସନ୍ ଆରମ୍ଭ ହେବ। ତ ଏଇଟା ଥିଲା ସିଡ୍ୟୁଲ୍। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇ ଦେଉଛୁ ସ୍କ୍ୱାଡ୍ କ'ଣ ଆନାଉନ୍ସମେଣ୍ଟ ହେଇଛି, ସ୍କ୍ୱାଡ୍ରେ କେଉଁମାନେ ସାମିଲ ଅଛନ୍ତି ତ ଟେଷ୍ଟ ସିରିଜ୍ ପାଇଁ। ତ ଏଟା ମଧ୍ୟ WTC ଅନ୍ତର୍ଗତ ଯାଉଛି। ତ ଏଠି ହାର ଜିତ୍ ପଏଣ୍ଟ ଟେବୁଲରେ ଉପର ତଳ କରିବ। ଟିମ୍ ଇଣ୍ଡିଆର ଚାନ୍ସ ଅଛି ଏଇ ମ୍ୟାଚ୍କୁ ବା ଏଇ ସିରିଜକୁ 2-0ରେ ଜିତିବା ପାଇଁ। ତ ସ୍କ୍ୱାଡ୍ ଦେଖନ୍ତୁ, ସ୍କ୍ୱାଡ୍ରେ ଯେଉଁ ଆମର ଅଛନ୍ତି, ତ ସ୍କ୍ୱାଡ୍ରେ ଆମର କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ଅଧିନାୟକରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଟୁର୍ କରିବ। ତ ସେଠି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତ ଆମର କ୍ୟାପ୍ଟେନ୍ ରହୁଛନ୍ତି ଶୁଭମନ ଗିଲ୍, ତାପରେ ଭାଇସ୍ କ୍ୟାପ୍ଟେନ୍ ରହୁଛନ୍ତି KL Rahul. ତ KL Rahul ଆମର ଭାଇସ୍ କ୍ୟାପ୍ଟେନ୍, ସେ ମଧ୍ୟ ଓପନିଂ କରିବେ। ତାଙ୍କର ଓପନିଂର ପାର୍ଟନର ରହୁଛନ୍ତି ଯଶସ୍ୱୀ ଜୟସ୍ୱାଲ। ତ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ସ୍କ୍ୱାଡ୍ରେ ଅଛନ୍ତି। ତାପରେ ଆମର ରିଷଭ ପନ୍ତ ୱିକେଟ୍ କିପର ଅଛନ୍ତି। ତାପରେ ସାଇ ସୁଦର୍ଶନ, ଯେ 3 ନମ୍ବରରେ ବ୍ୟାଟିଂ କରୁଛନ୍ତି। ତାପରେ ଧ୍ରୁବ ଜୁରେଲ ରହୁଛନ୍ତି ଆମର ସେକେଣ୍ଡ ୱିକେଟ୍ କିପର। ତାପରେ ଆମର ରବୀନ୍ଦ୍ର ଜାଡେଜା ବ୍ୟାକ୍ କରିଛନ୍ତି, ଅଲରାଉଣ୍ଡର ଯିଏ ଅଛନ୍ତି ଆମର ଟିମ୍ ଇଣ୍ଡିଆର। ତାପରେ କୁଲଦୀପ ଯାଦବ, କୁଲଦୀପ ଯାଦବଙ୍କୁ ଚାନ୍ସ ମିଳିଛି। ତାପରେ ମାନବ ସୁତାର, ମାନବ ସୁତାର ଆଫଗାନିସ୍ତାନ ସିରିଜରେ ଭଲ ବୋଲିଂ କରିଥିଲେ। ତା ସହିତ ଜସପ୍ରୀତ ବୁମରା, ଜସପ୍ରୀତ ବୁମରା ବ୍ୟାକ୍ କରିଛନ୍ତି ଟେଷ୍ଟ କ୍ରିକେଟକୁ। ତା ସହିତ ଆମର ମହମ୍ମଦ ସିରାଜ, DSP Siraj back କରିଛନ୍ତି। ତାପରେ ପ୍ରସିଦ୍ଧ କ୍ରିଷ୍ଣା, ଗୁରନୁର ବରାର, ତ ଫାର୍ଷ୍ଟ ଟାଇମ୍ ଗୁରନୁର ବରାର ଟେଷ୍ଟ ସ୍କ୍ୱାଡରେ ସାମିଲ ଅଛନ୍ତି। ତାପରେ ଦେବଦତ୍ତ ପାଡିକ୍କଲ ଇଣ୍ଡିଆ ସ୍କ୍ୱାଡରେ ସାମିଲ ହୋଇଛନ୍ତି। ତା ସହିତ ମଧ୍ୟପ୍ରଦେଶର ଅଲରାଉଣ୍ଡର ରହୁଛନ୍ତି ଶ୍ରେୟାଂଶ ଜୈନ, ସେ ମଧ୍ୟ ସିଲେକ୍ସନ ହେଇଛନ୍ତି। ସାଇ ସୁଦର୍ଶନ ଏବଂ ଜସପ୍ରୀତ ବୁମରା ସବଜେକ୍ଟ ଟୁ ଫିଟନେସ୍ ଅଛନ୍ତି, ସେମାନେ ଇଞ୍ଜୁରି କହିବାକୁ ଗଲେ ରିକଭରି ହେଇନାହାନ୍ତି। ତ ତାଙ୍କର ଟେଷ୍ଟ ହେବ, ତାପରେ ସେ ଟେଷ୍ଟ ମ୍ୟାଚ୍ ଖେଳିବେ। ତ ଏଇଟା ଥିଲା ଟିମ୍ ଇଣ୍ଡିଆର ସ୍କ୍ୱାଡ୍। ତ ଆପଣଙ୍କୁ କ'ଣ ଲାଗୁଛି, ୟା ଭିତରୁ କେଉଁମାନେ ମିସ୍ କରୁଛନ୍ତି ଏଇ ସ୍କ୍ୱାଡ୍ରେ? ତ ଆପଣ ତାଙ୍କ ନାଁ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ସେଟା ମତାମତ ଜଣାଇବେ। ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓକୁ, ସେଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ସେତ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସି you.